ज्योतिर्जनार्दनः दीपज्योतिः परब्रह्म दीपज्योतिर्जनार्दनः दीपो हरतु मे पापम्।
ସମସ୍ତେ ଆମେ ଆଗକୁ ଯିବା। ତା ଛଡ଼ା ଏଠି ସମସ୍ତଙ୍କର କୋଲାବରେସନ୍ ଦରକାର, କେବଳ ଜଣେ ପ୍ରଡ୍ୟୁସର କିମ୍ବା ଜଣେ ଆକ୍ଟର।
ଅଛନ୍ତି ଆମର one of the great producer, ଯାହାଙ୍କର ମୁଭି ରିସେଣ୍ଟଲି ବହୁତ ଚର୍ଚ୍ଚାରେ ଆସିଛି ଅନେକ ଗୁଡ଼ାଏ ଚଳଚ୍ଚିତ୍ର ଏବଂ ଆମ ସାଙ୍ଗରେ ଅଛନ୍ତି। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ଆମେ ଆଉଥରେ ଇନଭାଇଟ୍ କରିବା ଆଣ୍ଡ ଦୁଇ ପଦ ତାଙ୍କୁ ରିକ୍ୱେଷ୍ଟ କରିବି କହିବା ପାଇଁ, ସଚିକାନ୍ତ ଜେନା।
ଧନ୍ୟବାଦ, ସୁନ୍ଦର ଭାବରେ ସିନେମାଟି ତିଆରି କରିଛନ୍ତି। ତା ସହିତ ସବୁଠୁ ବଡ଼ କଥା, କୋରିଓଗ୍ରାଫ କରିଛନ୍ତି ବିଦୁ, ଯିଏକି ଗୋଟେ ତାଙ୍କ ହାତ ବାଜିଲେ ଯେମିତି ଆପଣଙ୍କର ଭୂମି ବି ନାଚେ, ସେଇଭଳିଆ କୋରିଓଗ୍ରାଫର। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବି ଆଜି, ଯିଏ ଏଡିଟିଂ କରିଛନ୍ତି ସୁକୁମାର ମଣି, ଛୋଟିଆ ପଦରେ କହିବି, ତାପରେ ଅଲଗା କଥାକୁ ଯିବା। 2016 ମସିହାରେ ମୋର ଗୋଟେ ଫିଲ୍ମ ରିଲିଜ ହେଇଥିଲା, ଝିଅଟା ବିଡ଼ିଗଲା। ଆଉ ଓ ବେବି ଓ ବେବି ଗୀତଟା ସୁକୁମାର ମଣି କରିଥିଲେ, 17 ଦିନ ଟାଇମ୍ ନେଇଥିଲେ। ଆଉ ସେ ଗୀତର କନସେପ୍ଟ ସେ ତିଆରି କରିଥିଲେ, ଏକ ପ୍ରକାର ଡିରେକ୍ସନ ଦେଇଥିଲେ ଏବଂ ଗୀତଟାର ଏଡିଟିଂ କରିଥିଲେ। ବାବୁସାନ, ଏଲିନା ଥିଲେ ସେଇ ଗୀତରେ ଏବଂ ସେତେବେଳେ ସେଇଟା ସୁପର ହିଟ୍ ହେଇଥିଲା। ଆଉ ମୁଁ ଆଶା କରିବି 10 ବର୍ଷ ପରେ 2026ରେ ଚକ୍ରବୀର ଗୀତରେ ସୁପ୍ରିୟା ଯେଉଁ ପ୍ରକାର ନାଚିଛନ୍ତି ଏବଂ ଗୀତଟି ଯେଉଁଭଳି ଏଡିଟିଂ କରାଯାଇଛି, I pray.
ରକ୍ତରେ ଲିପିବଦ୍ଧ ଇତିହାସ ଯାହାର।
ମୁଁ କହିବି କି ପାଇଁ କି ମୋତେ ଅଫର୍ ଦେବା ପାଇଁ ମୁଁ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର ଆଣ୍ଡ ଆମର ଡିରେକ୍ଟର ସୁକୁମାର ମଣିଙ୍କୁ ବହୁତ ଧନ୍ୟବାଦ ଦେବି। ସବୁଠୁ ବଡ଼ ଜିନିଷ ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି କି ପ୍ରଡ୍ୟୁସର୍ସ ମାନଙ୍କର ଓଡ଼ିଆ କୋରିଓଗ୍ରାଫରମାନଙ୍କ ଉପରେ ଟ୍ରଷ୍ଟ ରହୁଛି। ଆଉ ସେ ଟ୍ରଷ୍ଟ ପାଇଁକି ଆଜି ଗୀତ କିମ୍ବା କୌଣସି ଫିଲ୍ମର ଗୀତ ଦେଖି ସବୁ ଦେଖିବେ ଗୋଟେ ଲେବୁଲରେ ପହଞ୍ଚିଗଲାଣି। ଆଣ୍ଡ ଏଇ ଗୀତଟା ଆମେ ପୁରା ଟେକ୍ନୋଲୋଜି ୟୁଜ୍ କରି କରୁଛୁ, ଯେଉଁଟାକି ବହୁତ କମ୍ ଦେଖିବେ ଓଡ଼ିଆ ଫିଲ୍ମ। ଆମର ଏମିତି ବହୁତ ଲୋକେସନ୍ସ ଦେଖିବେ, ରିପିଟ୍ ଲୋକେସନ୍ସ ଓଡ଼ିଆ ଫିଲ୍ମରେ ୟୁଜ୍ ହେଉଛି। ତ ଆମେ ଭାବିଲୁ କି ନାଇଁ, ୱାଇ not ଗୋଟେ ନୂଆ ଧରଣର କ'ଣ ଗୋଟେ ଜିନିଷ ହଉ। ତ ଆମେ ବସି ପ୍ଲାନ୍ କଲୁ। ଏଇ ପ୍ଲାନ୍ ଆଜିର ନୁହଁ, 2 ମାସ ପୂର୍ବରୁ ଦିନ ଗୀତ ସୁଟ୍ ହେଲା। ତ ଆମେ ପ୍ଲାନ୍ କଲୁ ଏମିତି ଏମିତି, ତାକୁ ଗୁଡ଼ାଏ ପ୍ରକାର ଡ୍ରଇଂ କଲୁ, ଡ୍ରଇଂ କରିକି ରେଡ଼ି କଲୁ। ତାପରେ ଆମେ ସୁଟିଂରେ ଓହ୍ଲେଇଲୁ। ସୁଟିଂର ଏଡ଼ିଟିଂ କହିବି କି ୱାନ୍ ମନ୍ଥ ପାଖାପାଖି ଆମେ ପୁରା ସେ ଏଡ଼ିଟିଂରେ ଲାଗିଛୁ। ଆଣ୍ଡ ଆଜି ଆପଣମାନେ ସମସ୍ତେ ସେ ଗୀତର ଭିଜୁଆଲ୍ସ ଦେଖୁଥିବେ, ଭିଜୁଆଲ୍ସ କେତେ ବଢ଼ିଆ ହେଇଛି। ଆଣ୍ଡ ଧନ୍ୟବାଦ ଦେବି ସମସ୍ତଙ୍କୁ କି ମୋତେ ଭଲ ପାଇବା ପାଇଁକି, କାରଣ ମୁଁ ସବୁବେଳେ ଚେଷ୍ଟା କରି କମ୍ କାମ କରେ, ଭଲ କାମ କରେ।
ବିଦୁଭାଇଙ୍କର କୋରିଓଗ୍ରାଫି ମାନେ ଏବେ ମଧ୍ୟ ସେ ଗୀତ ଟ୍ରେଣ୍ଡିଂରେ ଥାଏ। କ'ଣ କହିବେ, ଦର୍ଶକ ଏବେ ମଧ୍ୟ ମତୁଆଲା ହେବେ ସେ ଗୀତରେ?
ହଁ, ନିହାତି। ରିସେଣ୍ଟ ମୋର ଛକି ଶୂନ ଗୀତ ବହୁତ ହିଟ୍ ହେଇଥିଲା, ସ୍ୱପ୍ନ ପରି। ଆଣ୍ଡ ଏଇ ଗୀତ ବି ନିହାତି ଲୋକମାନେ ଗୀତ ଯେତିକି ଗୀତ ଯେତେ ଭଲ ପାଇବେନି, ଭିଡ଼ିଓ ବି ସେତେ ଭଲ ପାଇବେ ଆଉ ସିନେମାକୁ ସେତିକି ଭଲ ପାଇବେ। ଆଣ୍ଡ ମୁଁ ଜାଣିଛି ଏଇ ଗୀତ ନିହାତି ଇଣ୍ଡିଆ ସାରା ଟ୍ରେଣ୍ଡ କରିବ, because ଏଇଟା ଯେହେତୁ ତେଲୁଗୁ ବିଭିନ୍ନ ବିଭିନ୍ନ ଭାଷାରେ ହେଇଛି। ଆଣ୍ଡ ସେଥିପାଇଁ ଦେଖି ଆମେ କ୍ୱାଲିଟିଟାକୁ ବହୁତ ଏନହାନ୍ସ କରିଛୁ। ଆଣ୍ଡ ଦର୍ଶକମାନେ ସମସ୍ତେ ଅନୁରୋଧ, ଏ ଗୀତକୁ ନିଶ୍ଚୟ ଭଲ ପାଆନ୍ତୁ।
ଯେତେ ଜଣ ସୁଶାନ୍ତ ମଣି ବି ଅଛନ୍ତି ଏ ସିନେମାରେ। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ବବି ମିଶ୍ର, ମିଟୁ ମିଥୁନ ବି ଆମେ ଅଛୁ।
ତମେ ଥିଲ ତ ସେଦିନ। ତେଣୁକରି ଏ ସିନେମାକୁ ଏତିକି କହିବି, ଯେହେତୁ ତ୍ରିଭାଷୀ ହେଇଛି, ତ୍ରିଭାଷୀ ତ ତାକୁ ସେଇ ଲେବୁଲ୍ ନ କଲେ ଆମେ ଏଠି ଓଡ଼ିଆ ବାଲା ଯାହା କରିବା, କିନ୍ତୁ ତେଲୁଗୁ ଆଉ ମରାଠୀରେ କେହି ଦେଖିବେନି। ତେଣୁକରି ସିଏ ଏତେ କାମ ଆ ଉପରେ କରିଛନ୍ତି, ଇଏ ବୋଧେ ବହୁତ ସମୟ ଲାଗିଛି ଏ ସିନେମା କରିବାକୁ। ତେଣୁକରି ମୁଁ ଏତିକି ମହାପାତ୍ରଙ୍କୁ କହିବି, ମହାପାତ୍ର ବାବୁ, ଆପଣ ଚକ୍ରବୀର କରିଛନ୍ତି, ମୋତେ ଚକ୍ରବୀର ଦେଇଛନ୍ତି। କ'ଣ ଦେଇଛନ୍ତି? କେଉଁଟା ଷ୍ଟାର। ତେଣୁକରି ଆପଣ ନିହାତି ଓଡ଼ିଆ ଲୋକଙ୍କ ମନରେ ଛାପ ଛାଡ଼ିବେ। କାହିଁକି ନା ଆଜି ମିଡ଼ିଆ, ସୋସିଆଲ ମିଡ଼ିଆ ମୋ ଭାଇମାନଙ୍କ ଯୋଗେ ଓଡ଼ିଆ ସିନେମା ଚାଲିଛି। ଏଠି କେଉଁ OTV ନାହିଁ କି କନକ ନ୍ୟୁଜ୍ ନାହିଁ, କିନ୍ତୁ ମୋ ଭାଇମାନଙ୍କ ଯୋଗେ ଓଡ଼ିଆ ସିନେମାରେ ଲୋକ ପଶୁଛନ୍ତି। ଏନୁ ନେକେଡ଼ ପୋ କୁଡ଼ଜନ କୁଡ଼ୁଆ କୁଞ୍ଜମ କୁଞ୍ଜମ ପୋ ଚକ୍ରବୀର ଦେଖିବି ଘରକୁ ଗୋ।
ଯେ ମିଟୁ ଭାଇ, ଆଜି ମ୍ୟୁଜିକ୍ ରିଲିଜ ହେଲା ଆପଣ।
ଟାଇଟଲ ସଙ୍ଗ, ଏ ଟାଇଟଲ ସଙ୍ଗର ଯେଉଁ ଥିମ୍ଟା ହେଉଛି ଭାରି ଡିଫରେଣ୍ଟ ରହିଲା ଏବଂ ଏଇ ଗୀତଟା ଆକ୍ଚୁଆଲି ସୁପ୍ରିୟା ନାୟକ ଯିଏ ଆମର ହିରୋଇନ୍, ସିଏ ଆଜି ଆସିନାହାନ୍ତି, ଟିକେ ତାଙ୍କର ଟିକେ ଅସୁବିଧା ରହିଗଲା। ଆକ୍ଚୁଆଲି ତାଙ୍କୁ ବେସ୍ କରିକି ଏଇ ଗୀତଟା ହେଇଛି। ଭେରି ଭେରି ବ୍ୟୁଟିଫୁଲ୍ ସଙ୍ଗ। ଏଇ ଗୀତଟା ଲେଖିଛନ୍ତି ସୁଶାନ୍ତ ମଣି, ଦ ଗ୍ରେଟ୍ ଡାଇରେକ୍ଟର, ଏବଂ ଏଡ଼ିଟର ଅଛନ୍ତି ସୁକୁମାର ମଣି। ବିଦୁ ଯିଏ ମୋ ସାଙ୍ଗ, ସିଏ ଏଟାର କୋରିଓଗ୍ରାଫି କରିଛନ୍ତି। ଏଇଟା ଅସମ୍, ଭେରି ଗୁଡ୍ କୋରିଓଗ୍ରାଫି। ଆଉ ଏଇଟା ଦେଖିବେ, ଏଇ ମୁଭିଟା ଚକ୍ରବୀର, ଏଇଥିରେ ସବୁ ଗୀତ ଗୁଡ଼ାକ ଭଲ। ଖାଲି ଆଜି ଯେଉଁ ଟାଇଟଲ ସଙ୍ଗ ସେଇଟା ନୁହଁ, ତାର ଯେତେ ବି ଗୀତ ଅଛି, ମନ ପାଇଁ ମନଟିଏ, ବହୁତ ବହୁତ ବଢ଼ିଆ ବଢ଼ିଆ ଗୀତ ହେଇଛି। ଆଉ ଚକ୍ରବୀରର ଯେଉଁ ଟାଇଟଲ ସଙ୍ଗଟା, ଏଇ ସଙ୍ଗଟା ଆମେ VFXରେ କରିଛୁ। ସମସ୍ତେ କମେଣ୍ଟ ଦେଉଛନ୍ତି ଯେ AIରେ କରିଛନ୍ତି, ଚାଟ୍ ଜିପିଟିରେ କରିଛନ୍ତି। ଏଇଟା ନୁହଁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗୋଟେ VFX, ବହୁତ ଲେଟେଷ୍ଟ ଟେକ୍ନୋଲୋଜି ଏଇଟା ୟୁଜ୍ ହେଇଛି। ଚାଟ୍ ଜିପିଟି ସବୁ ଜିନିଷ କରିପାରିବନି ଆଜ୍ଞା। ଚାଟ୍ ଜିପିଟି ହଉ, AIର ଯେକୌଣସି ଆପଣ ସଫ୍ଟୱେର୍ ଦେଖନ୍ତୁ, ChatGPT work with probability. ଏବେ ଗୋଟେ କନସେପ୍ଟ ପ୍ରମ୍ପ୍ଟ ଦେବେ, ଆଉ ଟିକେ ପ୍ରମ୍ପ୍ଟ ଦେଲା ପରେ ଆଉ ଗୋଟେ ଚେଞ୍ଜ ହେଇଯିବ, because every moment ସେମାନେ ଚାଟ୍ ଜିପିଟି ଚେଞ୍ଜ କରେ ତାର ଫିଗରଟାକୁ। ଆଉ ବ୍ୟାକଡ୍ରପ୍ରେ ଯାହା ହେଇଥିଲା, ଏଇଟା ଆମର କ୍ରୋମା ସେଟ୍ ଆଣ୍ଡ VFX ଆମେ ୟୁଜ୍ କରିଛୁ। ଏଇଟାକୁ ପ୍ରି ଯେଉଁ ରାଇଟିଂରୁ ଲେଖିକିରି ଲିରିକ୍ସ ଯେଉଁ ଲେଖା ହେଇଛି ସେବଠୁ ଏବଂ ଏଡ଼ିଟିଂ ପର୍ଯ୍ୟନ୍ତ ଟୋଟାଲ୍ 3 ମାସ ଲାଗିଲା। କମ୍ପ୍ଲିଟ୍ ଏଡ଼ିଟିଂ ଗୋଟେ ବଡ଼ ଟିମ୍ ରହି ୱାନ୍ ମନ୍ଥରେ ସେଟାକୁ ଏଡ଼ିଟିଂ କଲେ।
ସୁପ୍ରିୟା ଅଛନ୍ତି ମାନେ ଆଇଟମ୍ ସମୟରେ ସମସ୍ତଙ୍କର ଆଶା ଅଛି ଯେ କିଛି ହଟକେ ଥିବ।
ନାଇଁ, this is not item song. ଏଇଟା ହେଉଛି ଗୋଟେ ଆମର ଟାଇଟଲ୍ ସଙ୍ଗ। ଆଉ ଡେଫିନେଟଲି ଏଇଟା ଗୋଟେ ବହୁତ ହଟକେ ହିଁ ହେଇଛି। ଆଉ ଆପଣ ଆଜି ସଙ୍ଗ ଆଉଟ୍ ହେଇଯାଇଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେଇ ସଙ୍ଗଟାକୁ ଜଷ୍ଟ ୟୁଟ୍ୟୁବରେ ଯାଇକରି ଚକ୍ରବୀର ଟାଇଟଲ୍ ସଙ୍ଗ ଦେଖିଲେ, ପ୍ରମ୍ପ୍ଟ ଦେଲେ ଆପଣ ପାଇପାରିବେ ସର୍ଚ୍ଚ କଲେ। ତ ତାପରେ ଆପଣ ଦେଖିବେ, then you can give a input like Janata Janardan, ଜନତା ହିଁ ସବୁକିଛି, ଜନତା ଯାହା ଚାହିଁବେ ସେୟା ହେଇପାରିବ। ତ ମୁଁ ଖାଲି ଗୋଟିଏ କଥା କହିବି, ହୃଦୟରୁ ବନେଇଛୁ ଏଇଟା, ଏଇ ଗୀତଟାକୁ ଏବଂ ପିକ୍ଚରଟା ଯେଉଁ ଚକ୍ରବୀର ଯେଉଁ ଟାଇଟଲ୍ ଅଛି, ଏଇଟାକୁ ମଧ୍ୟ ଆମେ ହୃଦୟରୁ ବନେଇଛୁ, ମଲ୍ଟି ଲାଙ୍ଗୁଏଜରେ କରିଛୁ। ତ ଏଇଟା ଆମେ ଟେଣ୍ଟେଟିଭଲି 25 ସେପ୍ଟେମ୍ବରରେ ରିଲିଜ୍ କରିବା ପାଇଁ ରଖିଛୁ। ତ let us see, like God is great.
ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଗୋଟିଏ କଥା କହିବି, ଲାଇକ୍ ଏଥିରେ ତିନିଟା ମ୍ୟୁଜିକ୍ ଡାଇରେକ୍ଟର କାମ କରିଛନ୍ତି। ଲାଇକ୍ ଅଭିଜିତ ମଜୁମଦାର ଯିଏ ଅଛନ୍ତି, ତାକୁ ଆମର ମେନ୍ ଯେଉଁ ସ୍ୱର୍ଗୀୟ ଅଭିଜିତ ମଜୁମଦାର ଏଇଟାର ସେ ମ୍ୟୁଜିକ୍ ଦେଇଥିଲେ। ତା ଛଡ଼ା ଆଉ ଗୋଟେ ମ୍ୟୁଜିକ୍ ଏବେ ଏଇ ଯେଉଁ ଆମର ଚକ୍ରବୀର ଟାଇଟଲ୍ ସଙ୍ଗକୁ ସ୍ମୃତି, BS ସ୍ମୃତି ବୋଲି ଦେଇଛନ୍ତି। ଏବଂ ସେଥିରେ ଆଉ ଗୋଟେ ସଙ୍ଗ ଅଛି ଯେଉଁ which is action sequence ଗୋଟେ ସଙ୍ଗ ଅଛି, ସେଇ ଗୀତଟାକୁ ପୀୟୁଷ ପାଲ ବୋଲି ଜଣେ ବମ୍ବେର ଦେଇଛନ୍ତି। ତିନିଟା ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି।
ଅଭିଜିତ ଦାଦା ମ୍ୟୁଜିକ୍ ଦେଇଥିଲେ, ତ ଆଜି ସେ ନାହାନ୍ତି, ତାଙ୍କୁ କେତେ ମିସ୍ କରୁଛନ୍ତି?
ଅଭିଜିତ ଦାଦାଙ୍କୁ ତ ମୁଁ ସବୁବେଳେ ମିସ୍ କରେ। ଦାଦା ମୋତେ ନିଜେ କହିଥିଲେ, ଲାଇକ୍ ଫିଲ୍ମ ଯେତେବେଳେ ଚକ୍ରବୀର ରିଲିଜ୍ ହେବ ଆଉ ଡେଫିନେଟଲି ତମେ ମୋତେ ଡାକିବ, ଏସବୁ ସେସବୁ ମନେ ପକେଇଲେ ବହୁତ ଦୁଃଖ ଲାଗେ।
Thank you.
ନା।